So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭ୍ୟୁ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସୋ ଆମେ ଆପଣମାନଙ୍କ ସହିତ ବିଜ୍ଞାନର ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଯେଉଁ ମୁଖ୍ୟ ମୁଖ୍ୟ ବିଷୟ ରହିଛି ତା'ର ସାରାଂଶ ଆପଣମାନଙ୍କୁ ଜଣାଉଛୁ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ କହୁଛୁ। ଓକେ, ସୋ ଆମେ ଅଲରେଡ଼ି ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏବେ ଆପଣମାନଙ୍କ ସହିତ ଆଲୋଚନା କରିବୁ ସମସ୍ତେ ଏକାପରି ନୁହନ୍ତି ଏଇ ଚାପ୍ଟରଟି। ଓକେ, ଆମେ ଯଦି ପିଲାମାନେ ଲକ୍ଷ୍ୟ କରିବା, ଏଇ ଚାପ୍ଟରରେ ମୁଖ୍ୟ ଆପଣଙ୍କର ଫୋକସ୍ କ'ଣ ରହିଛି? ବିଭିନ୍ନ ଆପଣମାନଙ୍କର ଜୀବମାନଙ୍କର ପରିବେଶ ସମ୍ପର୍କରେ ଦିଆଯାଇଛି। ସେମାନେ କେଉଁ ସ୍ଥାନରେ ରହନ୍ତି, ତ ସେଇ ସ୍ଥାନରେ ରହିବା ପାଇଁ ସେମାନଙ୍କ ଶରୀର କିପରି ଉପଯୋଗୀ ହୋଇପାରିଛି ବା ସେମାନେ ବିଭିନ୍ନ ସ୍ଥାନରେ କିପରି ନିଜକୁ ଖାପ ଖୁଆଇ ଚଳାଇ ପାରୁଛନ୍ତି, ସେଇ ବିଷୟରେ ହିଁ ମୁଖ୍ୟ ଏଇଥିରେ ଏଇ ବିଷୟରେ ଆଲୋଚନା କରାଯାଇଛି। ଓକେ, ସୋ ଆମେ ପଢ଼ିବା ଏଇଥିରେ ମାଛ ବିଷୟରେ ପଢ଼ିବା, ଯିଏ ଗୋଟେ ଜଳଚର ଜୀବ, ବାଘ ବିଷୟରେ ପଢ଼ିବା, ଓଟ ବିଷୟରେ ପଢ଼ିବା, ତାପରେ ଆପଣମାନଙ୍କର ପକ୍ଷୀମାନଙ୍କ ବିଷୟରେ ପଢ଼ିବା, ଠେକୁଆ, ମାଙ୍କଡ଼, ଚମରି ଗାଈ ଏବଂ କଇଁ ଫୁଲ, ଏଇସବୁ ବିଷୟରେ ଜାଣିବା ଯେ ଏମାନେ ନିଜ ପରିବେଶରେ କିପରି ନିଜକୁ ଖାପ ଖୁଆଇ ଚଳାଇ ପାରୁଛନ୍ତି ଏବଂ ତାଙ୍କ ଶରୀର କିଭଳି ଭାବରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି, କିପରି ଭାବେ ବିକଶିତ ହୋଇଛି, ସୋ that ସେ ଏଇଭଳି ଭାବରେ ପରିସ୍ଥିତିରେ ରହିପାରୁଛନ୍ତି। ଓକେ, ଇଏ ହେଉଛି ଆପଣମାନଙ୍କର ଏଇ ଚାପ୍ଟରର ମୁଖ୍ୟ କଥା। ଓକେ, ମାଛ ଆପଣମାନଙ୍କର ଜଳରେ ରହୁଥିବା ବେଳେ ମରୁଭୂମିରେ ଆପଣମାନଙ୍କର ଓଟ ରହୁଛି। ମରୁଭୂମିରୁ ଓଟ ଆସିକି ଆପଣମାନଙ୍କର ଜଳରେ ରହିପାରିବନି କିମ୍ବା ଜଳର ଆପଣଙ୍କର ମାଛ ମରୁଭୂମିରେ ରହିପାରିବ ନାହିଁ। ତେଣୁ ସେମାନଙ୍କର ପରିବେଶ ଅନୁସାରେ ସେମାନଙ୍କ ଶରୀର ସେଇ ସ୍ଥାନକୁ ଉପଯୋଗୀ ହୋଇଛି। ଏ ହେଉଛି ଆପଣମାନଙ୍କର ଏଇ ବିଷୟର ମୂଳ କଥା। ପ୍ରଥମେ ଆପଣ ଜାଣିବା ଆମର ମାଛ ବିଷୟରେ। ଦେଖନ୍ତୁ, ଏଠାରେ ମାଛର ଯଦି ଶରୀର ଗଠନକୁ ଲକ୍ଷ୍ୟ କରିବା, ମାଛ ଆପଣମାନଙ୍କର ପ୍ରଥମ କଥା ହେଉଛି ଗୋଟେ ଜଳଜ ଜୀବ, ସେ ଜଳରେ ରୁହେ। ତାର ଉପରେ ଏଇ ଯେଉଁ ତୀର ଚିହ୍ନ ମୁଁ ଆପଣଙ୍କୁ ବତେଇ କହିଦେଉଛି ଯେ ସେମାନଙ୍କ ଶରୀରର କ'ଣ କ'ଣ ଅଂଶ ଥାଏ। ଏଟାକୁ ଆପଣ କୁହନ୍ତି ପକ୍ଷ। ତାପରେ ଆପଣମାନଙ୍କର ଇଏ ହେଉଛି ଗାଲିସି। ଗାଲିସି ହେଉଛି ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅଙ୍ଗ ମାଛର ଶରୀରରେ, ଯାହାକି ତାକୁ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଯେ ଗାଲିସି ସାହାଯ୍ୟରେ ଆପଣମାନଙ୍କର କିଏ ଶ୍ୱାସକ୍ରିୟା କରେ ନା ମାଛ ଶ୍ୱାସକ୍ରିୟା କରେ। ଏଇଠି ଆଉ ଗୋଟେ ପ୍ରଶ୍ନ ପଚରାଯାଇଥାଏ ଯେ ସ୍ଥଳଚର ଜୀବମାନଙ୍କ ଶରୀରର କେଉଁ ଅଙ୍ଗ ସହିତ ମାଛର ଗାଲିସିର ସମ୍ପର୍କ ରହିଛି? ତ ଏହାର ଉତ୍ତର ହେବ ଆପଣଙ୍କର ଫୁସଫୁସ। ଯେମିତି ସ୍ଥଳଚର ଜୀବମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସେମିତି ମାଛ ଆପଣମାନଙ୍କର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ଲାଞ୍ଜ ତାପରେ ଆସିଲା। ଲାଞ୍ଜଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତା ଶରୀରର ଅଙ୍ଗ, ଯିଏକି ସେ ପହଁରିବା ବେଳେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଓକେ, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ତାପରେ ପକ୍ଷ ଗୁଡ଼ିକ ମଧ୍ୟ ତାକୁ ତାର ଦିଗ ପରିବର୍ତ୍ତନ କରିବାରେ ଏବଂ ତାକୁ ପହଁରିବାରେ ସାହାଯ୍ୟ କରିଥାନ୍ତି। ଓକେ, କ୍ଲିଅର ହେଲେ? ଇଏ ହେଉଛି ଆପଣମାନଙ୍କର ମାଛ କଥା ଗଲା। ଏଇଠି ଲକ୍ଷ୍ୟ କରନ୍ତୁ, ଦେଖିଥିବେ ମାଛ ଆପଣମାନଙ୍କର ଯେତେବେଳେ ପାଣିରେ ଥାଏ ପାଟିକୁ ବାରମ୍ବାର ଖୋଲୁଥାଏ, ବୁଜୁଥାଏ। ଏହାଦ୍ୱାରା ସେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରେ, ତା ଗାଲିସି ମାଧ୍ୟମରେ ଶ୍ୱାସକ୍ରିୟା କରେ ଏବଂ ସେ ପାଣିକୁ ପୁଣି ବାହାରକୁ ପାଟି ବାଟେ ବାହାର କରିଦେଇଥାଏ। ଓକେ, ତା ମାଛର ଲାଞ୍ଜ, ପକ୍ଷ ତାର ପହଁରିବା ଏବଂ ତା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାନ୍ତି। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ଯେହେତୁ ସେ ଜଳରେ ରହୁଛି, ତେଣୁ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ନେଇ ସେ ଶ୍ୱାସକ୍ରିୟା କରେ ଏବଂ ଏହି କାର୍ଯ୍ୟ କରିବା ପାଇଁ ତାକୁ ମାଛର ଗାଲିସି ସାହାଯ୍ୟ କରିଥାଏ। ଓକେ, ଏତିକି କଥା କ୍ଲିଅର ହେଲେ? ଆପଣ ଯଦି ମାଛକୁ ପାଣିରୁ କାଢ଼ି ଆଣିବେ, ତେବେ ମାଛର ମୃତ୍ୟୁ ହେଇଯିବ, କାରଣ ସେ ବାୟୁମଣ୍ଡଳରୁ ସିଧାସଳଖ ଆପଣଙ୍କର ଗ୍ରହଣ କରିପାରିବ ନାହିଁ କ'ଣ ଅମ୍ଳଜାନ। ଓକେ, କ୍ଲିଅର ହେଲେ? ତାପରେ ଆପଣମାନଙ୍କର ଆସୁଛି ବାଘ କଥା। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ବାଘ କିପରି ଭାବରେ ନିଜ ପରିବେଶରେ ବା ଏତେ ଘନ ଜଙ୍ଗଲରେ ବଞ୍ଚି ରହିପାରେ, କିପରି ଶିକାର କରେ। ତା ଶରୀରର ଗଠନ ହିଁ ତାକୁ ସାହାଯ୍ୟ କରିଥାଏ। ତାର ପଞ୍ଝା, ତାର ନଖ ଏବଂ ତାର ଶକ୍ତ ଗୋଡ଼, ଏଇଗୁଡ଼ିକ ତାକୁ ସାହାଯ୍ୟ କରେ ଶିକାର କରିବା ପାଇଁ। ଓକେ, ବାଘର ବିଶେଷ ଗୁଣ ଗୁଡ଼ିକ କ'ଣ ନା ଦେଖନ୍ତୁ, ବାଘର ବିଶେଷ ଗୁଣ ହେଉଛି, ଏଇ ପଏଣ୍ଟଟା ମନେ ରଖିବେ, ବାଘର ବିଶେଷ ଗୁଣ ହେଲା ତାହାର ଗୋଡ଼ ହେଉଛି ବଳିଷ୍ଠ ଏବଂ ଶକ୍ତ ଏବଂ ତାର ତୀକ୍ଷ୍ଣ ନଖ ଥାଏ ଏବଂ ତାର ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ ଅଟେ। ଏଇଗୁଡ଼ିକ ହିଁ ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ, ସୋ that ସେ ତା ନିଜ ପରିବେଶରେ ସର୍ଭାଇଭ୍ କରିପାରେ, ମାନେ ବଞ୍ଚି ରହିପାରେ। ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ତା ଶରୀରରେ ଯେଉଁ ପଟା ପଟା ଦାଗ ରହିଥାଏ, ତା ଦ୍ୱାରା ସେ ଆପଣମାନଙ୍କର ବୁଦାରେ ଏବଂ ଗଛର ବିଭିନ୍ନ ସ୍ଥାନମାନଙ୍କରେ ଲୁଚି ରହିଯାଇପାରେ। ତାର ଶତ୍ରୁମାନେ ଦେଖିପାରନ୍ତି ନାହିଁ, ସେ ସହଜରେ ଶିକାର କରିପାରେ। ତେଣୁ ଏ ହେଉଛି ଆପଣଙ୍କର ବାଘ ଶରୀରର ବିଭିନ୍ନ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବା ଆପଣ ଯାହାକୁ କହୁଛନ୍ତି ତା ଶାରୀରିକ ଗଠନ, ଯାହାକି ତାକୁ ଜଙ୍ଗଲରେ ତାର ପରିବେଶରେ ରହିବା ପାଇଁ ସାହାଯ୍ୟ କରିଥାଏ। ବାଘ ପରେ ଏବେ ଆସିଲା ଆପଣଙ୍କର ଓଟ। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଓଟ ବିଷୟରେ ଜାଣିବା। ଦେଖନ୍ତୁ, ଓଟ ଶରୀରର ଗଠନ ଏବଂ ତା ପରିବେଶ ସହିତ ସେ କିପରି ଖାପ ଖୁଆଇ ରହିପାରୁଛି। ଓଟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଓଟର ରହିଛି କୁଜ, ଲମ୍ବା ଲମ୍ବା ଗୋଡ଼ ଏବଂ ତାର ପାଦ ଗୁଡ଼ିକ ହେଉଛନ୍ତି ସବୁ ଗୋଟାଳିଆ ଏବଂ ଖୁରାଯୁକ୍ତ। କିଭଳି ଭାବରେ ଏହି ତାର ଶରୀର ଗଠନଟି ତାକୁ ସାହାଯ୍ୟ କରୁଛନ୍ତି, ଚାଲନ୍ତୁ ଲକ୍ଷ୍ୟ କରିବା। ଦେଖନ୍ତୁ, ଆପଣ ଚାହିଁଲେ ବାଲିରେ ଏତେ ସହଜରେ ଚାଲିପାରିବେ ନାହିଁ, କିନ୍ତୁ ଓଟ ଚାଲିପାରେ। ଏହାର କାରଣ ହେଉଛି ଯେ ଓଟର ଗୋଡ଼ ଗୁଡ଼ିକ ଗୋଟାଳିଆ ହୋଇଥିବାରୁ ତା ଗୋଡ଼ ସହଜରେ ବାଲିରେ ପୋତି ହୁଏ ନାହିଁ, ତେଣୁ ସେ ସହଜରେ ଚାଲିପାରେ। ଇଏ ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କର କ'ଣ ନା, ଓଟକୁ ଯଦି ଲକ୍ଷ୍ୟ କରିବେ, ଓଟ ଶରୀରର ଯେଉଁ ଚମଡ଼ା ଥାଏ ତାହା ବହୁତ ଶକ୍ତ ଅଟେ ଏବଂ ବହୁତ ଆପଣମାନଙ୍କର ମୋଟା ଅଟେ। କାରଣ କ'ଣ, କିପରି ଏହା ସାହାଯ୍ୟ କରେ ତାକୁ ନା, ଯେତେବେଳେ ଆପଣ ଜାଣିଥିବେ ମରୁଭୂମିରେ ଦିନବେଳେ ବହୁତ ପରିମାଣରେ ଗରମ ହୁଏ ଏବଂ ରାତିରେ ଥଣ୍ଡା ହୁଏ। ତେଣୁ ଏଇ ଥଣ୍ଡା ଏବଂ ଗରମରୁ ରକ୍ଷା କରିବା ପାଇଁ ତା ଶରୀରର ମୋଟା ଚର୍ମଟି ବା ଚର୍ବି ତାକୁ ସାହାଯ୍ୟ କରିଥାଏ। ତାପରେ ସେ ମରୁଭୂମିରେ ବିଶେଷ କରି ଆପଣମାନଙ୍କର କଣ୍ଟା ଜାତୀୟ ଗଛ ଥାଆନ୍ତି, ତାକୁ ସେ ଖାଇକି ବଞ୍ଚିପାରେ। ଓକେ, ଗୋଟେ ଓଟଟେ ଆପଣଙ୍କର ପାଖାପାଖି 10 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟ ବିନା ପାଣିରେ ବଞ୍ଚି ରହିପାରିବ। ଏଇଟା କିପରି ପସିବୁଲ୍ ହୋଇପାରୁଛି? ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ ଏ ଓଟଟିର ଚିତ୍ରଟିକୁ, ସେ ଓଟର ପିଠିରେ ଗୋଟେ କୁଜ ଅଛି। ଏଇ କୁଜର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆପଣମାନଙ୍କର ରହିଛି କ'ଣ ଇମ୍ପୋର୍ଟାନ୍ସ ରହିଛି। ସେ ଇମ୍ପୋର୍ଟାନ୍ସଟି କ'ଣ? ଦେଖନ୍ତୁ, ଆପଣଙ୍କ ପିଠିରେ ଯେଉଁ ଆପଣଙ୍କର ଓଟର ପିଠିରେ ଯେଉଁ କୁଜଟି ଥାଏ, ସେ କୁଜରେ ତା ଖାଦ୍ୟ ଗୁଡ଼ିକ ଚର୍ବି ଆକାରରେ ସଞ୍ଚିତ ହୋଇଥାଏ। ଯଦି କୌଣସି କାରଣରୁ ମରୁଭୂମିରେ ଖାଦ୍ୟର ଅଭାବ ଘଟିଲା, ତେଣୁ ସେ ଚର୍ବି ଗୁଡ଼ିକ ଆପଣମାନଙ୍କର ଜାରଣ ହେଇକି ସେ ତାକୁ ଏନର୍ଜି ଯୋଗାଇଥାଏ, ସେ ତେଣୁ ବଞ୍ଚି ରହିପାରେ। ଓକେ, ଏବଂ ଏତଦ୍ ବ୍ୟତୀତ ତା ପାକସ୍ଥଳୀ ପାଖରେ ମଧ୍ୟ ଗୋଟେ ଥଳି ଆକାର ଜିନିଷ ଥାଏ, ଯେଉଁଥିରେ ସିଏ ପାଣିକୁ ସଞ୍ଚିତ କରି ରଖିପାରେ। ସୋ ମୁଁ ଆପଣଙ୍କୁ ଯେପରି ଭାବରେ କହିଲି, ଆପଣଙ୍କର ଗୋଟେ ଓଟଟି ବିନା ଖାଦ୍ୟ ବିନା ପାଣିରେ ପାଖାପାଖି 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ମୁଁ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କୁ ଏମ୍ଫାସିସ୍ ଦେଇ କହୁଛି, ତାକୁ ଟିକେ ଅଧିକ ଧ୍ୟାନ ରଖିବେ ଏବଂ ପଢ଼ିଲା ବେଳେ ସେ ପଏଣ୍ଟ ଗୁଡ଼ିକୁ ଅଧିକ ଟିକେ ଆପଣ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବେ। ଆଉ ଗୋଟେ ମୁଖ୍ୟ କଥା ଏଠି ଆପଣଙ୍କର ଜାଣିଥିବେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାରଣ କ'ଣ? ଓଟ ଆପଣମାନଙ୍କର ମରୁଭୂମିର ଯେଉଁ ଅଧିବାସୀମାନେ ରହିଥାନ୍ତି, ସେମାନଙ୍କର ଜିନିଷପତ୍ରକୁ ନେବା ଆଣିବାରେ ସାହାଯ୍ୟ କରୁଥିବାରୁ ଓଟକୁ କୁହାଯାଏ ମରୁଭୂମିର ଜାହାଜ। ଓକେ, କ୍ଲିଅର ହେଲେ? ଏଇ ପଏଣ୍ଟ ଗୁଡ଼ା ଟିକେ ଧ୍ୟାନ ରଖିବେ। ତାପରେ ଆସନ୍ତୁ ଠେକୁଆ ବିଷୟରେ ଟିକେ ଦୁଇଟି ଛୋଟ ଛୋଟ କଥା ଜାଣିବା। ପ୍ରଥମ କଥା କ'ଣ ଯେ ଠେକୁଆର ଆପଣମାନଙ୍କର ତା ଶରୀରର ଗୋଟେ ଗଠନରେ ତା କାନ ଗୁଡ଼ିକ ବିଶେଷତଃ ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଲମ୍ବା ଥାଏ ବା ବଡ଼ ଥାଏ। ଏହାର କାରଣ କ'ଣ ଶୁଣନ୍ତୁ। ଠେକୁଆର କାନ ଗୁଡ଼ିକ ଲମ୍ବା ହୋଇଥିବାରୁ ସେ କ'ଣ କରେ ନା, ଦୂରରୁ ଆସୁଥିବା ଶବ୍ଦକୁ ବହୁତ ଭଲ ଭାବରେ ଶୁଣିପାରେ। ତେଣୁ ସେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିପାରିଥାଏ। ତେଣୁ ଠେକୁଆର କାନ ଲମ୍ବା, ତେଣୁ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦ ଶୁଣାଯାଏ। ତାଦ୍ୱାରା ସେ ନିଜକୁ ଚତୁର୍ଦିଗର ଖବର ଶୁଣିପାରେ, ନିଜକୁ ଆପଣମାନଙ୍କର ତାର ଶତ୍ରୁ କବଳରୁ ରକ୍ଷା କରିପାରେ ନିଜକୁ। ଓକେ, ତାପରେ ଆପଣମାନଙ୍କର ଏବେ ମାଙ୍କଡ଼ ବିଷୟରେ ଟିକେ ଜାଣିବା ଯେ ମାଙ୍କଡ଼ କିଭଳି ଭାବରେ ଡାଳକୁ ଡାଳ ଡେଇଁ ପାରୁଛି ଏବଂ ସେ ନିଜକୁ କିଭଳି ଭାବରେ ଏତେ ଭଲ ଭାବରେ ସନ୍ତୁଳିତ କରି ବା ବାଲାନ୍ସ କରି ରଖିପାରୁଛି। ଦେଖନ୍ତୁ, ମାଙ୍କଡ଼ ଶରୀରର ଗଠନକୁ ଯଦି ଲକ୍ଷ୍ୟ କରିବା, ମାଙ୍କଡ଼ର ଯେଉଁ ପାଦ ରହିଛି, ସେ ପାଦ ହିଁ ତାକୁ ସାହାଯ୍ୟ କରେ ସେ କ'ଣ କରିବା ପାଇଁ, ଗୋଟେ ଜାଗାରୁ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁବା ପାଇଁ ବା ଗଛ ଗୁଡ଼ିକରେ ଓଳି ରହିବା ପାଇଁ। ମାଙ୍କଡ଼ ଡାଳକୁ ଡାଳ ଡେଇଁ ଫଳମୂଳ ଖାଉଥିବାର ଆପଣ ଦେଖିଥିବେ। ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ଥାଏ ତାର ଆଗ ଗୋଡ଼ ଦୁଇଟାଙ୍କ ଅପେକ୍ଷା। ଏହାଦ୍ୱାରା କ'ଣ ହୁଏ ଦେଖନ୍ତୁ, ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳିଟି ଅନ୍ୟ ପାଦର ଆଙ୍ଗୁଳି ଗୁଡ଼ିକୁ ଛୁଇଁପାରେ, ତା ମୂଳକୁ ଛୁଇଁପାରେ। ଏଇ କାରଣ ହିଁ ତାର ମୁଖ୍ୟ, ଯାହାଦ୍ୱାରା କି ସେ କ'ଣ କରେ, ଗଛର ଡାଳକୁ ଧରିପାରେ, ଗଛରୁ ଗଛ ଚଢ଼ିବା ପାଇଁ ବା ଡେଇଁବା ପାଇଁ ତାକୁ ସାହାଯ୍ୟ କରେ। ମୁଁ ଆପଣଙ୍କୁ ରିପିଟ୍ କରୁଛି ପୁଣି ତାର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସଟା, ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକୁ ଛୁଇଁପାରେ। ଆପଣ ନିଜର ବୁଢ଼ା ଆଙ୍ଗୁଳିକୁ ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରିବା ବହୁତ କଷ୍ଟକର ହୋଇଥାଇପାରେ, ହାତରେ ଛୁଇଁ ପାରିବେ, କିନ୍ତୁ ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଆପଣ ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରିବେ ନାହିଁ। କିନ୍ତୁ ଏଇଟା ପସିବୁଲ୍ କାହା କ୍ଷେତ୍ରରେ ହେଉଛି ନା ମାଙ୍କଡ଼ କ୍ଷେତ୍ରରେ ହେଉଛି। ସୋ that ସେ ସହଜରେ ନିଜ ବଡ଼ିର ବାଲାନ୍ସ ରଖିକି ତାକୁ କ'ଣ କରୁଛି, ଡାଳକୁ ଧରିପାରୁଛି, ଗଛ ଚଢ଼ି ପାରୁଛି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିର୍ଭୟରେ ଡେଇଁ ପାରୁଛି। ଓକେ, ତାପରେ ଆପଣଙ୍କର ପକ୍ଷୀମାନଙ୍କ ବିଷୟରେ ଟିକେ ଜାଣିବା। ଏମାନଙ୍କର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ଏବଂ ପକ୍ଷୀ ହେଉଛି ଗୋଟେ ଦୁର୍ଲଭ ଜୀବ। ଓକେ, ତାର କେତୋଟି ବିଶେଷ ଗୁଣ ତାକୁ ଆମେ ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁଟା ମୁଁ ତାକୁ ଆପଣଙ୍କୁ କହୁଛି ଶୁଣନ୍ତୁ। ପ୍ରଥମ କଥା ହେଉଛି ପକ୍ଷୀମାନଙ୍କର ଶରୀର ବହୁତ ହାଲକା ଅଟେ, ସେଥିପାଇଁ ସେମାନେ ଏତେ ଉଚ୍ଚତାରେ ଉଡ଼ିପାରନ୍ତି। ସେ ପକ୍ଷୀମାନଙ୍କର ଷ୍ଟ୍ରକ୍ଚରକୁ ହିଁ ଲକ୍ଷ୍ୟ କରି ଆପଣମାନଙ୍କର ଉଡ଼ାଜାହାଜର ପ୍ରସ୍ତୁତ କରାଯାଇଥିଲା। ଓକେ, ବୁଝିପାରିଲେ? ତେଣୁ ପକ୍ଷୀମାନେ ଏତେ ଦୂରରେ ବା ଏତେ ଉଚ୍ଚରେ ଉଡ଼ି ପାରୁଛନ୍ତି କେମିତି, କାହିଁକି ତାଙ୍କ ଶରୀରର ଓଜନ ଏତେ କମ୍ ଏହାର କାରଣ ଏଇଆ ଯେ ପକ୍ଷୀମାନଙ୍କର ଯେଉଁ ବିଶେଷ ଗୁଣ ରହିଛି, ତା ଭିତରେ ଗୋଟିଏ ଗୁଣ ହେଉଛି ତାଙ୍କର ଶରୀରଟି ଏତେ ହାଲୁକା ହେବାର ମୁଖ୍ୟ କାରଣ ଯେ ସେମାନଙ୍କର ଯେଉଁ ରହିଥାଏ ଅସ୍ଥି ବା ହାଡ଼, ସେଗୁଡ଼ିକ ଛିଦ୍ରଯୁକ୍ତ ହୋଇଥାନ୍ତି। ତେଣୁ ଯେହେତୁ ଛିଦ୍ରଯୁକ୍ତ ହୋଇଥାନ୍ତି, ତ ସେଥିରେ ଆପଣଙ୍କର ଏୟାର ଭଲ ଭାବେ ପାସ୍ କରିପାରିଥାଏ ବା ବାୟୁ ଚଳାଚଳ ହୋଇଥିବାରୁ ସେମାନଙ୍କ ଶରୀରଟି ହାଲକା ହେଇଯାଇଥାଏ। ଆଉ ଗୋଟେ କଥା କ'ଣ ନା ସେମାନଙ୍କ ଦୃଷ୍ଟିଶକ୍ତି ଅତି ପ୍ରଖର ଅଟେ। ସେଥିପାଇଁ ସେମାନେ ଏତେ ଉଚ୍ଚରେ ଉଡ଼ି ମଧ୍ୟ ସେ ନିମ୍ନରେ ରହିଥିବା ତାଙ୍କ ଶିକାରକୁ ଭଲ ଭାବେ ଦେଖିପାରନ୍ତି। ଓକେ, ତାପରେ ପକ୍ଷୀମାନଙ୍କର କୌଣସି ହାତ ଗୋଡ଼ ନାହିଁ, ସେମାନଙ୍କର ଡେଣା ରହିଛି, ପର ରହିଛି, ଯାହାକି ବହୁତ ହାଲକା ଏବଂ ସେମାନଙ୍କର ଲାଞ୍ଜଟି ସେମାନଙ୍କ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଓକେ, ତ ଏଇ ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ ଯୋଗୁଁ ପକ୍ଷୀମାନେ ଆପଣମାନଙ୍କର ଗୋଟେ ବିଶେଷ ସ୍ଥାନ ପାଇଛନ୍ତି ଜୀବଜଗତରେ। ତାପରେ ଆପଣମାନଙ୍କର ଆସୁଛି ଚମରି ଗାଈ ବିଷୟରେ ଜାଣିବା ଟିକେ। ଓକେ, ଦେଖନ୍ତୁ, ମାନେ ବିଶେଷ କରି ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଶୀତ ଯେଉଁ ସ୍ଥାନରେ ଅଧିକ ହୋଇଥାଏ, ଯେଉଁ ସ୍ଥାନରେ ତାପମାତ୍ରା କମ୍, ସେହି ସ୍ଥାନରେ କିଭଳି ଭାବରେ ଜୀବଜନ୍ତୁମାନେ କ'ଣ କରିପାରନ୍ତି, ବଞ୍ଚିପାରନ୍ତି। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆସିବ ଆପଣଙ୍କର ଚମରି ଗାଈ, କେମିତି ଚମରି ଗାଈମାନେ ଏତେ ଶୀତ ସ୍ଥାନରେ ବଞ୍ଚିପାରୁଛନ୍ତି। ଓକେ, ତ ଏଇଠି ଆପଣମାନଙ୍କର ସବୁଠାରୁ ମୁଖ୍ୟ ଯାହାକି ତା ଶରୀରର ଗୁଣ ରହିଛି, ତା ଶରୀରର ଚର୍ବି, ତାର ଚମଡ଼ା ଏବଂ ତା ଶରୀରରେ ରହିଥିବା ଲୋମ। ଚମରି ଗାଈ ବିଶେଷ କରି ଆପଣଙ୍କର ହିମାଳୟ ଆଉ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, କୋଶ୍ଚିନ୍ ପଡ଼ିବ ଚମରି ଗାଈ ଗୁଡ଼ିକ କେଉଁ ଅଞ୍ଚଳରେ ଦେଖାଯାଆନ୍ତି। ଓକେ, ତା ଶରୀରକୁ ଆପଣ ଲକ୍ଷ୍ୟ କରିବେ, ତା ଶରୀରରେ ବହୁତ ଘନ ଏବଂ ଲମ୍ବା ଲୋମ ଥାଏ, ଯାହାକି ତୁନ୍ଦ୍ରା ଅଞ୍ଚଳ ବା ଶୀତ ଯେଉଁଠି ଅଧିକ ହୁଏ ତାକୁ କୁହନ୍ତି ତୁନ୍ଦ୍ରା ଅଞ୍ଚଳ। ସେଇ ସ୍ଥାନରେ ଆପଣମାନଙ୍କୁ ତାକୁ ବଞ୍ଚିବା ପାଇଁ ସାହାଯ୍ୟ କରେ। ଆପଣମାନଙ୍କର ସେ ଗୋଟେ ଇନ୍ସୁଲେଟର ଭଳିଆ କାମ କରେ ତା ଶରୀରର ଲୋମଟି, ଅର୍ଥାତ୍ ବାହାରର ପରିବେଶର ଥଣ୍ଡା କିମ୍ବା ଗରମକୁ ତା ଶରୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଦିଏ ନାହିଁ। ଏତଦ୍ ବ୍ୟତୀତ ତା ଚର୍ବି ମଧ୍ୟ ବହୁତ ମୋଟା ଥାଏ, ଯାହାକି ତାକୁ ଶୀତରୁ ରକ୍ଷା କରେ। ଓକେ, ତେଣୁ ଏଇ କଥା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ ଯେ ଚମରି ଗାଈ ଆପଣଙ୍କର ହିମାଳୟ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖାଯାଇଥାନ୍ତି। ତାପରେ ପିଲାମାନେ ଏବେ ଗୋଟେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁ ଜଳଚର ଗୋଟେ ଉଦ୍ଭିଦ ରହିଛି କଇଁ। ଓକେ, କଇଁ ଫୁଲ ବିଷୟରେ ଟିକେ ଜାଣିବା। କଇଁ ଫୁଲ କିମ୍ବା ପଦ୍ମ ଫୁଲ ଆପଣ ଯାହା ଏକ୍ଜାମ୍ପଲ୍ ନେଇପାରିବେ। ସୋ ଏମାନଙ୍କର କିଭଳି ଭାବରେ ସେମାନେ ଗୋଟେ ଜଳଜ ପରିବେଶରେ ବଢ଼ି ପାରିଥାନ୍ତି, ଦେଖନ୍ତୁ ତାଙ୍କର କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତାକୁ ଲକ୍ଷ୍ୟ କରିବା ଟିକେ। ଆପଣ ଯଦି ଲକ୍ଷ୍ୟ କରିବେ ଗୋଟେ କଇଁ କିମ୍ବା ପଦ୍ମ ଫୁଲ, ତାର ଆପଣଙ୍କର ଯେଉଁ ପତ୍ରଟି ରହିଥାଏ ସେଟା ପାଣି ଉପରେ ଭାସୁଥାଏ ଏବଂ ବହୁତ ଚକଚକ କରୁଥାଏ। ଏହାର କାରଣ କ'ଣ? ଦେଖନ୍ତୁ, କଇଁ ଫୁଲ ବା ପଦ୍ମ ଫୁଲର ଉପର ଭାଗଟି, ଯେଉଁ ତାର ପତ୍ରର ଉପର ଭାଗ, ସେଇ ଉପର ଭାଗରେ ବହୁତ ଛୋଟ ଛୋଟ ଛିଦ୍ର ଥାଏ, ତାକୁ ପତ୍ର ଛିଦ୍ର କୁହନ୍ତି ବା ସ୍ତୋମ କୁହନ୍ତି। ଓକେ, ଆପଣ କୋଶ୍ଚିନ୍ ପଡ଼ିପାରିବ ଯେ କଇଁ ଫୁଲ ବା ପଦ୍ମ ଫୁଲର ତାର ପତ୍ରର ଉପରି ଭାଗ ଥିବା ଛିଦ୍ରର ନାଁ କ'ଣ? ଉତ୍ତର ହେବ ସ୍ତୋମ। ସେ କ'ଣ କରେ ନା ବାୟୁମଣ୍ଡଳରୁ ବିଭିନ୍ନ ଗ୍ୟାସ୍ର ଏକ୍ସଚେଞ୍ଜ ପାଇଁ ହେଲ୍ପ କରେ, ଯେଉଁ ଶ୍ୱାସକ୍ରିୟା କରିବା ପାଇଁ ତାକୁ ସାହାଯ୍ୟ କରିଥାଏ। ଓକେ, ପତ୍ରର ଉପରିଭାଗଟି ମହମ ବା ତେଲିଆ ପରି ହୋଇଥିବାରୁ ସେଥିରେ କ'ଣ ଲାଗେ ନାହିଁ, ପାଣି ଲାଗେ ନାହିଁ, ତେଣୁ ସେଥିପାଇଁ ସେଟା ସେ ଚିକ୍ ଚିକ୍ କରେ। ଓକେ, ବୁଝିପାରିଲେ? କିନ୍ତୁ ସେଗୁଡ଼ିକୁ ଆପଣ ଯଦି ଆଣିକି ସ୍ଥଳ ଭାଗରେ ଲଗେଇବେ ସେ ବଞ୍ଚିପାରିବ ନାହିଁ। ସେମାନେ କେବଳ ଆପଣମାନଙ୍କର କ'ଣ କରନ୍ତି ନା ଜଳଭାଗରେ ହିଁ ବଞ୍ଚି ରହିପାରନ୍ତି। ଓକେ, ସେମିତି ଆପଣ ଯଦି ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଚିତ୍ରଟେ, ମନ୍ଦାର। ମନ୍ଦାର ହିଁ କେବଳ ଆପଣମାନଙ୍କର ସ୍ଥଳ ଭାଗରେ ବଞ୍ଚିପାରିବ, ସେ କେବେ ବି ଜଳରେ ବଞ୍ଚିପାରିବ ନାହିଁ। ଓକେ, ତାପରେ ଆଗକୁ ବଢ଼ିବା। ଏବେ ଆମେ ଜାଣିବା ଆପଣମାନଙ୍କର କେତେ ଗୁଡ଼ିଏ କଣ୍ଟା ଜାତୀୟ ଗଛ ବିଷୟରେ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ନାଗଫେଣୀ, ଗୋଲାପ, କ୍ୟାକ୍ଟସ୍, ଏମାନେ ହେଉଛନ୍ତି ବିଭିନ୍ନ କଣ୍ଟା ଜାତୀୟ ଉଦ୍ଭିଦ। ଏତଦ୍ ବ୍ୟତୀତ ଆପଣଙ୍କୁ ମୁଁ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କହୁଛି, ଟିକେ ଧ୍ୟାନ ରଖିବେ, ଯେପରିକି ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘି କୁଆଁରୀ, ଏମାନେ ସବୁ ଆପଣମାନଙ୍କର କଣ୍ଟା ଜାତୀୟ ଗଛ ଏବଂ ବିଶେଷ କରି କଣ୍ଟା ଜାତୀୟ ଗଛମାନେ ସେହି ସ୍ଥାନରେ ବଢ଼ନ୍ତି ଯେଉଁ ସ୍ଥାନରେ ଜଳର ଘୋର ଅଭାବ ଦେଖାଯାଇଥାଏ। ତେଣୁ ଆପଣ କହିପାରିବେ ଯେ ମରୁଭୂମି ହେଉଛି ଉପଯୁକ୍ତ ସ୍ଥାନ ଯେଉଁ ସ୍ଥାନରେ କି ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଇଥାନ୍ତି ଏବଂ ସେଗୁଡ଼ିକର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ କ୍ୟାକ୍ଟସ୍, ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ତ ଏମାନଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣିବା ଯେ କିଭଳି ଭାବରେ ଏମାନେ ଏଇଭଳି ଗୋଟେ ହାର୍ସ କଣ୍ଡିସନରେ ବଞ୍ଚିପାରନ୍ତି ବା ମରୁଭୂମି ଭଳିଆ ଗୋଟେ ସ୍ଥାନରେ କିପରି ସେ ବଞ୍ଚିପାରନ୍ତି ବିନା ଜଳରେ। ଦେଖନ୍ତୁ, ନାଗଫେଣୀ, ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ଗୁଡ଼ିକ ଆପଣ ଦେଖିଥିବେ ସବୁଜ ରଙ୍ଗର ଶକ୍ତ, ଭାରି, ଓସାରିଆ ଏବଂ ମାଂସାଳଯୁକ୍ତ, ବହୁତ ମୋଟା ଅଟେ ଏବଂ ମାଂସାଳଯୁକ୍ତ ହେଇଥାନ୍ତି। ଓକେ, ତେଣୁ ସେ କାହିଁକି ଏଭଳି ହେଇଥାନ୍ତି ନା ସେଇଥିରେ ସେମାନଙ୍କର ଜଳ ସଞ୍ଚିତ ହୋଇ ରହିଥାଏ। ତେଣୁ ସେଗୁଡ଼ିକ ବହୁତ ଆପଣମାନଙ୍କର ଶକ୍ତ, ଓସାରିଆ ଏବଂ ମାଂସାଳ ହୋଇଥାଏ। ଏହାର କୌଣସି ପତ୍ର ନଥାଏ, କିନ୍ତୁ ଏହାର କଣ୍ଟା ଥାଏ। ସେ ନିଜକୁ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ତା ଶରୀରର ଆପଣମାନଙ୍କର ସମ୍ପୂର୍ଣ୍ଣ କାଣ୍ଡ ସାରା ଆପଣଙ୍କର କ'ଣ ଥାଏ? କଣ୍ଟା ରହିଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ ବା ଏହାକୁ କହୁଛନ୍ତି ମଡ଼ିଫାଏ ହେଇଯାଇଛି। ଓକେ, ଆପଣମାନଙ୍କର ଜୀବ, ଯେକୌଣସି ଗୋଟେ ଜୀବ ହେଉ, ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସେ ନିଜ ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ ସେ ତାଙ୍କ ଶରୀରରେ କିଛି ପରିବର୍ତ୍ତନ ଆଣିଥାଏ। ଓକେ, ତାକୁ ଆପଣଙ୍କର ଆଡାପ୍ଟେସନ୍ ବୋଲି କୁହାଯାଏ। ଓକେ, ସୋ ଠିକ୍ ସେଭଳି ଭାବରେ ବା ଯାହାକୁ ଉପଯୋଜନ କହନ୍ତି ଓଡ଼ିଆରେ ପିଲାମାନେ। ଓକେ, ସୋ ଏଇ ଯେଉଁ ଆପଣମାନଙ୍କର କଣ୍ଟାତୀୟ ଗଛମାନେ ମରୁଭୂମିରେ ରହିକି ସେ ନିଜର ଗୋଟେ ଆପଣମାନଙ୍କର ତାଙ୍କର ଯେହେତୁ ପତ୍ର ନାହିଁ, ସେ ପତ୍ରଟା ଆପଣଙ୍କର ମଡ଼ିଫାଏ ହେଇଯାଇଛି, ରୂପାନ୍ତରିତ ହେଇଯାଇଛି। କ'ଣକୁ ନା ପତ୍ରକୁ, ସରି, କଣ୍ଟାକୁ ରୂପାନ୍ତରିତ ହେଇଯାଇଛି। ପତ୍ରଟା ରୂପାନ୍ତରିତ ହେଇଯାଇଛି କଣ୍ଟାକୁ। ସେଥିପାଇଁ ଏଠି ଲେଖା ହେଇଛି, ଏହି କଣ୍ଟା ହେଉଛି ପତ୍ରର ଗୋଟେ ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁ ଦାଉରୁ ରକ୍ଷା କରେ ଏବଂ ଜଳ ଅଧିକ ପରିମାଣ ଯେମିତି ବାଷ୍ପୀଭୂତ ନ ହେବ ବା ଉତ୍ସ୍ୱେଦନ ପ୍ରକ୍ରିୟାଟାକୁ ଅଧିକ କରେଇ ଦିଏ ନାହିଁ। କାରଣ ଅଧିକ ପରିମାଣ ଯଦି ଉତ୍ସ୍ୱେଦନ ହେବ, ତା ଶରୀରରୁ ଜଳ ବାହାରିଯିବ, ତେଣୁ ଗଛଟି ମୃତ୍ୟୁବରଣ କରିବ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଏବଂ ମଧ୍ୟ ଅଧିକ ବଞ୍ଚି ରହେ। ଓକେ, ତ ଶେଷରେ ଆପଣମାନଙ୍କର ଏଇ ବିଷୟରୁ କ'ଣ କ'ଣ ଆମେ ଶିଖିଲେ ତା ଟିକେ ଆପଣ ନଜର ପକାଇଦେବେ। ତ ଏହା ହିଁ ଥିଲା ଏଇ ଚାପ୍ଟରର ମୁଖ୍ୟ ମୁଖ୍ୟ କଥା, ଯାହାକି ଆମେ ଆପଣମାନଙ୍କ ସହିତ ଆଲୋଚନା କଲୁ। ଯେ ଆଶା କରୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଚାପ୍ଟର ସମ୍ବନ୍ଧୀୟ କେଉଁ କେଉଁ ମୁଖ୍ୟ ପଏଣ୍ଟକୁ ଆପଣ ଫୋକସ୍ କରିକି ପଢ଼ିବେ ତା ଆପଣ ଜାଣିପାରିଥିବେ। ତ ଅନ୍ୟ ଚାପ୍ଟର ସହିତ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.